ହ୍ୟାଲୋ, ହାଏ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆସିଛି ଭୁବନେଶ୍ୱର ବାଲିଯାତ୍ରା ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ମୁଁ ଆଗକୁ ଗୋଟେ ଗେମ୍ ଖେଳିକି ପ୍ରାଇଜ୍ ବି ଜିତିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ବି ଥରେ କଟକ ବାଲିଯାତ୍ରା ଯାଉଛନ୍ତି, ଭୁବନେଶ୍ୱର ବାଲିଯାତ୍ରା ବି ଯାଇ ବୁଲିକି ଆସନ୍ତୁ। ଦେଖନ୍ତୁ, ବଢ଼ିଆ ଲାଗିବ।
ପୀଛେ ଦିख रही टांगे।
ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆମ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ
ତିନିଟି ପ୍ରତିଯୋଗୀ, ସେମାନେ ବି ଆସୁଛନ୍ତି ଗେମ୍ ଖେଳିବା। ମୁଁ ତ ମଞ୍ଚଟା ହିଁ ସେ ସମସ୍ତେ ଆସିକି ଗେମ୍ ଖେଳିବେ। ପ୍ରଥମେ ତାଙ୍କ ସହିତ କଥା ହେଇଛି। ଆପଣଙ୍କ ନାଁ କଣ ସାର୍? ଆପଣଙ୍କ ନାଁ?
ଅଭିଷେକ ଶତପଥୀ।
ସାର୍, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। କହିଲେ, ଭୁବନେଶ୍ୱର ସବୁଠୁ ଫେମସ୍ କଣ?
ମାନେ କୋଉ ହିସାବରେ ଫେମସ୍ ମାନେ?
ଖାଇବାଟା ଫାଷ୍ଟ କୁହନ୍ତୁ, ଖାଇବାଟା।
କାର୍ଯ୍ୟକ୍ରମ।
ଖାଇବାରେ ଦହିବରା ଫେମସ୍।
ସୁପର କମେଡି ଯୋଡ଼ି।
ସାର୍ କହିଲେ ମତେ ଦହିବରା ଖାଇବାକୁ ଭଲ ଲାଗେ, ସେଥିପାଇଁ ଦହିବରା ଫେମସ୍। ଏଇଟା ବି ଠିକ କଥା, ଯାହାକୁ ଯୋଉଟା ଭଲ ଲାଗିଲା ସେଇଟା ତା ପାଇଁ ଫେମସ୍। ମ୍ୟାମ୍ ଅଛନ୍ତି, ମ୍ୟାମ୍ ଟିକେ ପଚାରିବା। ମ୍ୟାମ୍, ଆପଣଙ୍କ ନାଁ? ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିଦଉଛି, ହଜବେଣ୍ଡ ୱାଇଫ କପଲଙ୍କ ସହିତ ଆଉ ଜଣେ ଆସୁଛନ୍ତି ପ୍ରତିଯୋଗୀ, ତାଙ୍କ ସହିତ କଣ କରିବେ? ଟକ୍କର ହବ। ମ୍ୟାମ୍ କହିଲେ, ସାର୍ଙ୍କର ଆପଣଙ୍କ ଲଭ୍ ମ୍ୟାରେଜ ହେଇଛି ନା ଆରେଞ୍ଜ? ତଥାପି ଏତେ ସ୍ମାଇଲ୍। ଲଭ୍ ମ୍ୟାରେଜ ମୁଁ ଜାଣିଥିଲି ଯେ ଗୋଟେ ଥାଏ ପଛରୁ, ତୁ ଚାଲ, ଆଗକୁ ଚାଲ, ବଢି ଚାଲ, ମୁଁ ତୋତେ ସାହାଯ୍ୟ କରିବି। ଦେଖିଲା ବେଳକୁ ମ୍ୟାମ୍ ଏତେ ସ୍ମାଇଲ୍। ଭାଇ, କେମିତି ହେଲା ମ୍ୟାରେଜଟା? ଆପଣ କେମିତି, ମାନେ ଆପଣଙ୍କ ସାର୍ ବାଛିକି ଦେଖିକି ହଁ କରିଥିଲେ ଫାର୍ଷ୍ଟ ନା ଆପଣଙ୍କ ଘର ଲୋକ ଆସିକି? ଘର ଲୋକ ଦେଖିଲେ ତ, ଏମିତି ଲଭ୍ ମ୍ୟାରେଜ ଖାଲି ଆପଣ ଭାବନ୍ତୁନି ଏତେ ସୁନ୍ଦର କପଲ ଲଭ୍ ମ୍ୟାରେଜ ହିଁ ମିଳନ୍ତି, ଆରେଞ୍ଜ ମ୍ୟାରେଜ ବି ଏତେ ସୁନ୍ଦର କପଲ ହିଁ ମିଳନ୍ତି। ଆଉ ଜଣେ ଅଛନ୍ତି, ମ୍ୟାମ୍ ପଚାରିବା। ମ୍ୟାମ୍, ଆପଣଙ୍କ ନାଁ? ଆପଣ କୋଉଠୁ ଆସିଛନ୍ତି? କଣ ଖାଇଲେଣି ବାଲିଯାତ୍ରାରେ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ସମସ୍ତଙ୍କ ଫେଭରେଟ୍। ଆଇସ୍କ୍ରିମ୍, ଗୁପଚୁପ୍, ଏଇ ଦିଟା ନାଁ ତ ମୁଁ ଶୁଣି ଶୁଣି ବୋଧେ ମୋ କାନ ଇଏ ହେଇଗଲାଣି। ସମସ୍ତେ କହୁଛନ୍ତି ଗୁପଚୁପ୍ ଭଲ ଆଇସ୍କ୍ରିମ୍, ଗୁପଚୁପ୍ ଭଲ ଆଇସ୍କ୍ରିମ୍। ଆଉ ଗୁପଚୁପ୍ ଖାଇଛନ୍ତି ନା?
ନା, ଖାଇନି, ଖାଇବି ଆଗକୁ।
ଏବେ ଆପଣଙ୍କ କମ୍ପିଟିସନ ଟଫ୍ ହେଇଗଲାଣି। କପଲ ଦି ଜଣ ଆସୁଛନ୍ତି, ଦି ଜଣ ଯାକ ଦି ଜଣଙ୍କୁ ସପୋର୍ଟ କରିବେ। କଣ ଲାଗୁଛି?
କିଛି ନାହିଁ, ନର୍ଭସ୍ ଲାଗୁଛି, କିନ୍ତୁ ଓକେ, ଠିକ ଅଛି।
ଜିତିଯିବେ?
ଟ୍ରାଏ କରିବି।
ଟ୍ରାଏ କରିବେ ନା କୁହନ୍ତୁ ମୁଁ ଜିତିକି ଦେଖେଇବି?
ହଁ, ଜିତିକି ହିଁ ଦେଖେଇବି।
ହେଲେ ଯିଏ ଆସିବ ସେ କହିବ ଏଇ ମଞ୍ଚରେ ମୁଁ ଜିତିକି ଦେଖେଇବି। ଠିକ ଅଛି। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଟିକେ ଗେମ୍ଟା ବୁଝେଇଦେବି। ଗେମ୍ଟା ବହୁତ ହି ସିମ୍ପଲ। ଜଲ୍ଦି ଜଲ୍ଦି ଜଲ୍ଦି, ଯିଏ ଜଲ୍ଦି କରିବ ସିଏ ୱିନର ହବ। ତ ଏତେ ସ୍ପିଡ କରନ୍ତୁ ଯେମିତି ୱିନର ହେବେ। ଜଲ୍ଦି ଜଲ୍ଦି କରନ୍ତୁ। ସାର୍ ପୁରା ଜିତିବେ ବୋଲି ଆସିଛନ୍ତି ଆଜି, କହିଲେ ମୁଁ ହିଁ ଜିତିବି। ଦହିବରା ତାଙ୍କ ପାଇଁ ଫେମସ୍ ନା। ମ୍ୟାମ୍ ବି ବହୁତ ହି ଏଣ୍ଡ ଯୋଉ ମ୍ୟାମ୍ ଅଛନ୍ତି ଆମ ପାଇଁ, ସେ ବି ବହୁତ ହି ବଢିଆ କରୁଛନ୍ତି। ମ୍ୟାମ୍ ଟିକେ ଆମର ଆକ୍ଚୁଆଲି ମ୍ୟାମ୍ ଯୋଉ ଅଛନ୍ତି ଟିକେ କନଫ୍ୟୁଜ ହେଇଗଲେ, କୋଉଟା କେମିତି କରିବି, ସେଥିପାଇଁ ମ୍ୟାମ୍ଙ୍କର ଟିକେ ଅଲଗା ଅଲଗା ହେଇଗଲା। କିନ୍ତୁ ଆମର ଯେ ୱିନର ହେଇଛନ୍ତି ସେ ହେଉଛନ୍ତି ମ୍ୟାମ୍। ମ୍ୟାମ୍, ଆପଣଙ୍କ ନାଁ?
ଲୋପାମୁଦ୍ରା ରଥ।
ଲୋପାମୁଦ୍ରା ରଥ, ସେ ହେଇଛନ୍ତି ୱିନର। କେତେ ସେକେଣ୍ଡରେ? 15 ସେକେଣ୍ଡରେ ତାଙ୍କ ପିରାମିଡଟା ତିଆରି ହେଇଯାଇଛି। ହେଲେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଖୁସି ଅଛି। ମାନେ ଫାଷ୍ଟ ନର୍ଭସ୍ ଲାଗୁଥିଲା, କାରଣ ଫାର୍ଷ୍ଟ ଟାଇମ୍ ଖେଳୁଛି ମୁଁ, ଆଗରୁ କୋଉଠି କେବେ ଖେଳିନି, ଫାର୍ଷ୍ଟ ଟାଇମ୍ ତ ବହୁତ ଖୁସି ଲାଗୁଛି ଯେ ଯାହା ହଉ ୱିନର ହେଇଗଲି ବୋଲି।
ଏଇ ମଞ୍ଚକୁ ଆସିଲେ, ଗେମ୍ ଖେଳିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ତ ନାହିଁ କରୁଥିଲି, ମୋ ସହିତ ଭାଇ ଆସିଛନ୍ତି, ସିଏ ମୋତେ ବାଧ୍ୟ କଲେ, କହିଲେ ଯା ଖେଳିବୁ, ଗୋଟେ ଥର ଖେଳ, ତାପରେ ଦେଖିବା। ଆଉ ସବୁ କ୍ରେଡିଟ୍ ଭାଇଙ୍କର, ମୋର କିଛି ନାହିଁ।
ଦେଖିଲେ, ୱିନର ହେଲେ କିନ୍ତୁ କ୍ରେଡିଟଟା ଦେଇଦେଲେ ତାଙ୍କ ଭାଇ। କହିଲେ ମୁଁ ଖେଳି ନଥାନ୍ତି, କିନ୍ତୁ ଭାଇ କହିଲେ ତୁ ଯା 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 ଖେଳେ। ଦେଖିଲା ବେଳକୁ ୱିନର ସେଇ ହିଁ ହେଲେ। ଆମ ସହିତ ଯୋଉ ସାର୍ ବି ଥିଲେ, ସାର୍ ବି ବଢିଆ ଗେମ୍ କରୁଛନ୍ତି। ଟିକେ 19-20 ହେଇଗଲା, ସାର୍ ଟିକେ ଲେଟ୍ ହେଇଗଲେ। ସାର୍ 15 ସେକେଣ୍ଡ ଆଉ 40 ହେଇଗଲା, ଚଳିବ, କିନ୍ତୁ ସାର୍ଙ୍କର ବହୁତ ବଢିଆ ଖେଳ ହେଇଛି।
ସାର୍, ଆପଣ କେତେ ଏକ୍ସାଇଟେଡ୍ ଥିଲେ ଆଉ ଏବେ କେମିତି ଲାଗିଲା? ଆପଣ ସେକେଣ୍ଡ ହେଇଗଲେ, ଚଳିବ ତ?
ଚଳିବ, ଏଇଟା ପାର୍ଟ ଅଫ୍ the game.
ଥିଲେ ସମସ୍ତେ ଖୁସି, କିନ୍ତୁ କେହି ମନ ଦୁଃଖ କରିବା ପାଇଁ ଆମର ସମସ୍ତଙ୍କ ପାଇଁ ଗିଫ୍ଟ ଅଛି। ଆମ ପାଇଁ ଏ ମଞ୍ଚକୁ ଯିଏ ଆସିବ, ସେ ହେଉଛି ଆମ ପାଇଁ ୱିନର। ଆମକୁ ଖୁସି ଲାଗୁଛି ଆପଣମାନେ ଏଇଠି ଆସୁଛନ୍ତି, ଏଇଠି ଯୋଗଦାନ ଦଉଛନ୍ତି, ଗେମ୍ ଖେଳୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ତ ଆମକୁ ଆଗକୁ ବଢି ଯାଉଛୁ ନା, ସେଥିପାଇଁ ଖୁସି ଲାଗୁଛି। ସେଥିପାଇଁ ଆମ ପାଇଁ କିଛି ଗିଫ୍ଟ ଅଛି। Thank you sir, ଆସିଲେ। Thank you ma'am, thank you winner. ଯଦି ଆପଣମାନେ ବି ଏମିତି ଦୁଇଟା କପଲ ଆଉ ଗୋଟେ ମ୍ୟାମ୍, ଆହୁରି ଡିଫରେଣ୍ଟ ଟାଇପ୍ର ଯେଉଁମାନେ ସବୁ ପ୍ରତିଯୋଗୀ ଅଛନ୍ତି, ସେମାନଙ୍କ ଗେମ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ନମ୍ବର 6କୁ ପଳେଇ ଆସନ୍ତୁ ଆଉ ଗେମ୍ ଖେଳନ୍ତୁ। ଆଉ ଏମିତି ଖବର ଓଡ଼ିଶା ପରିବାରକୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you sir.
कहना चाहेंगे, कहते हैं ଅଜବ ଆମ ସଂସ୍କୃତି, ପୁଣି ନିଆରା ଆମ ପରମ୍ପରା। ପାଣି ଆମ ପାଦୁକ, ପୁଣି ମାଟି ଆମ ଚନ୍ଦନ। ପାଣି ଆମ ପାଦୁକ, ପୁଣି ମାଟି ଆମ ଚନ୍ଦନ। ଭୁବନେଶ୍ୱର ବାଲିଯାତ୍ରା ର ମହକ ଅତୁଟ ଏ ବନ୍ଧନ। ଏଠି ଗୁରୁବାର ମାଣ ଓଷା, ପୁଣି ବଉଳ ବେଣୀର ଖୋସା। ବାସି ପଖାଳ ବି ଲାଗେ ବଢିଆ। ଗରବେ କହିବା ଆମେ ଖାଣ୍ଟି ଓଡ଼ିଆ। ଟିକେ ତାଳି ଦେଇ ଆମେ ଖାଣ୍ଟି ଓଡ଼ିଆ। ଦେଖିବା କେତେ ଓଡ଼ିଆ ଲୋକ ଅଛନ୍ତି। କରିବା, ମାଟିକୁ ବନ୍ଦନ କରିବା। ଏଇଥିପାଇଁ କେହି ଚାଲୁ ଚାଲୁ ଯଦି ଝୁଣ୍ଟି ପଡେ, ଯିଏ କହେ ଆହା, ସିଏ ଯଦି ମା। ପେଟ ଦେଖି ଯିଏ କହେ ଧନ ମୋର ଆଉ ଟିକେ ଖା, ସିଏ ଯଦି ମା। ବିପଦ ଦେଖିଲେ ଯିଏ କହେ ଧନ ମୋର ପଣତ ଛାଇରେ ଥା, ସିଏ ଯଦି ମା। ଆଉ ବିଜୟର ତିଳକ ପିନ୍ଧେଇ ଦେଇ ଯିଏ କହେ ମର ମର କଥା, ଜିତିବୁ ନିଶ୍ଚୟ, ଥରେ ଯୁଦ୍ଧ କ୍ଷେତ୍ରକୁ ଯା, ସିଏ ଯଦି ମା। ସେ ମାଟି ମା ହୁଅନ୍ତୁ, ମୋ ମା ହୁଅନ୍ତୁ, ବିମଳା ମା ହୁଅନ୍ତୁ, ଶାରଳା ମା ହୁଅନ୍ତୁ, ଭୁବନେଶ୍ୱରୀ ମା ହୁଅନ୍ତୁ, ଅବା ହୁଅନ୍ତୁ ମୋ ମା, ଅବା ଆପଣଙ୍କ ମା। ମାଟିରୁ ଆକାଶ ପର୍ଯ୍ୟନ୍ତ ବିସ୍ତରି ଯାଇଛି ଯାର ମମତାର ରୂପ, ସେ ହଉଛି ମା। ମା ପାଇଁ ଗୋଟେ ତାଳି ହଉ ୟାର। Thank you. करके जाऊंगा, झोली भर के जाऊंगा या मर के जाऊंगा। अम्बे जगदम्बे कल्याणी माँ को नमन करते हुए टीम सुर तरंग की ओर से सबसे पहले एक प्यारा सा भेंट देने जा रहे हैं। माँ को सलामी पेश करते हुए टीम सुर तरंगे रॉकिंग स्टार हम जिन्हें कहते हैं, लोकप्रिय versatile singer of Odia industry mister Dev Shankar.
ଏବଂ ଅଗଣିତ ସଙ୍ଗୀତ ପ୍ରେମୀ ବନ୍ଧୁମାନଙ୍କୁ ଏବଂ ଶ୍ରଦ୍ଧାର ପରିବାର।